ॐ ନମୋ ଯୋଗ ଜ୍ଞାନଧରୋ ତମଗୁଣଧରୋ ଭକ୍ତାନୁକମ୍ପାଧରୋ ସସ୍ପାद्धरो ବିଷଧରୋ ବିଧ୍ୱଂସ ଦକ୍ଷಂ ଧରୋ ଦେବ ବ୍ରହ୍ମା ଶିବଧରୋ ଶୈଲେନ୍ଦ୍ରପୁତ୍ରୀ ଧରୋ ସୁଖାନନ୍ଦଧରୋ ସୁଧାକରଧରୋ ପାତୁ ମାಂ ଗଙ୍ଗାଧର ନମୋ ଝାଡ଼େଶ୍ୱରାୟ ଚରଣାରବିନ୍ଦ ପିତये। ଓଁ ନମୋ ତମସ୍ତଭ୍ୟं ବିରୂପାକ୍ଷं ନମସ୍ତେ ଦିବ୍ୟଚକ୍ଷୁଷେ ନମୋ ପିନାକହସ୍ତାୟं ବ୍ରହ୍ମହସ୍ତାୟଭ୍ୟं ନମୋ ଶୂଳହସ୍ତାୟं ଦଣ୍ଡପାଷଣାୟ ନମୋ ଲୋକନାଥାୟ ଭୂତାନାं ପତये ନମଃ। ବାଣେଶ୍ୱରं ନରକଣ୍ଡବତାରଣାୟ ଜ୍ଞାନପ୍ରଦାୟ କରୁଣାସାଗରं वयं କର୍ପୂରଗୌରं ଧୁବଲେନ୍ଦ୍ରବିନ୍ଦଜଡ଼ଦ୍ୱରାୟ ଦାରିଦ୍ର୍ୟଦୁଃଖଦହନାୟ ନମୋ ଶିବାୟ ନମୋ ଶିବାୟ ସନ୍ତାୟ କାରଣାୟ ନିବେଦୟାମି ଚାମନାୟं ଗତି ପରମେଶ୍ୱରं ପାପହं ପାପକର୍ମାହं ପାପମାं ପାପସମର୍ପ୍ୟं ତ୍ରାହି ମାମହं ବିରୂପାକ୍ଷं ସର୍ବପାପं ହରୋ ହର।
ଆମେ ଅଛୁ ବରଗଡ଼ ସଦର ବ୍ଲକ ରେଙ୍ଗାଲପାଲି ଗାଁର ଝାଡ଼େଶ୍ୱର ମନ୍ଦିରନୁ। ତ ଇନୁ କେନ୍ତା ଭକ୍ତମାନେ ଆସିକି ଦର୍ଶନ କରିଛନ୍, କାଣା ତାଙ୍କର ସବୁ ବ୍ୟବସ୍ଥା କରାଯାଇଛି, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲା ବାଡ଼ିର ପହରା।
ମନ୍ଦିରକେ ଆସିକରି ବହୁତ ଖୁସି ଲାଗଲା ଆଉ ପରିବେଶ ବି ବହୁତ ସୁନ୍ଦର ହେଇଛି। ଆଉ ଆମେ ସବୁଆଡ଼େ ବୁଲଲୁ, ବହୁତ ଭଲ ଲାଗଲା। ଯେନ୍ ପରିବେଶ ଅଛେ, ଯେନ୍ ବନ ଅଛେ, ସବୁ ବହୁତ ଭଲ ଲାଗଲା। ସମସ୍ତେ ଲାଇନରେ ରହିକରି ମନ୍ଦିର ଭିତରକେ ପ୍ରବେଶ କରୁଥିଲେ ଆଉ ଆମେ ବି ବହୁତ ଲାଇନରେ ରହିକରି ମନ୍ଦିର ଭିତରକେ ଗଲୁ, ଭଗବାନଙ୍କ ଦର୍ଶନ କଲୁ।
ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛେ ଏଠାନେ। ସମସ୍ତେ ବହୁତ ଭଲ୍ କରି ଦର୍ଶନ କରୁଛନ୍, ଶାନ୍ତି ଶୃଙ୍ଖଳାରେ ହଉଛେ, ପୋଲିସ ବି ଅଛନ୍, ବ୍ୟାରିଗେଟ୍ ଲାଗିଛେ, ଭଲ୍ ଲାଗୁଛେ ମ୍ୟାଡ଼ାମ୍। ସେଥିର୍ଲାଗି ତ ବହୁତ ଭିଡ଼ ହଉଛେ। କେନ୍ତା ବେଲେ 2 ବରଷଟେ ଲକଡାଉନର ଲାଗି ବନ୍ଦ ହେଇଥିଲା କରୋନାର ଲାଗି, ବେଲେ ଇହାଦେ ଫେର୍ କରୋନା ହଉଛେ ବୋଲଛନ୍ ବେଲକେ ଫେର୍ ବି ଲୋକ୍ ସତର୍କ ରହୁଛନ୍। ହେନ୍ତା ନୁହେଁ ସେ ଯେ ଆମର୍ ବରଗଡ଼ବାସୀ ତ ବହୁତ ତାର୍ମାନେ ସିନସିୟର ହନ୍। ବାବା ଝାଡ଼େଶ୍ୱର ବାବାଙ୍କର ଦୟା ଯେ ଆଜି କରୋନା ହଟି ଯାଇଛେ, ହଟି ତ ନାଇଁ ଯାଇ, କମ୍ କମ୍ ହେଇଯାଇଛେ, ଆରୁ ଲୋକ୍ ଶାନ୍ତିରେ ଦର୍ଶନ କରିପାରୁଛନ୍, ଏଇଟା ସବୁନୁ ବଡ଼ କଥା।
ମୁଇଁ ଏ ଅନୁଷ୍ଠାନର ଯେତେ ସବୁ କର୍ମକର୍ତ୍ତାକୁ ଅଶେଷ ଧନ୍ୟବାଦ ଯେ ହଜାର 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 ଭକ୍ତକେ ଇମାନେ ଶାନ୍ତି ଶୃଙ୍ଖଳା ହିସାବରେ ମାନେ ଏକ ଏକ କରିକିନି ସମସ୍ତଙ୍କୁ ପୂଜା ଦର୍ଶନ କରାଉଛନ୍ତି, ଅନ୍ନକୂଟ ଦେଉଛନ୍ତି, ବହୁତ ଜିନିଷ। ଏପଟେ ବୋଟିଂ ଚାଲିଛି, ଏପଟେ ପାର୍କ ବି ତାଙ୍କର ଚାଲିଛି, ବହୁତ କିଛି ଫ୍ୟାସିଲିଟି ଅଛି। ଭକ୍ତମାନେ ବହୁତ ଖୁସି ଅଛନ୍ତି ଆଉ ଲାଇନରେ ଲାଗିକିନି ଶାନ୍ତି ଶୃଙ୍ଖଳା ହିସାବରେ ଜଣଙ୍କ ପରେ ଜଣେ ଦର୍ଶନ ବି କରୁଛନ୍ତି ଆଉ ବହୁତ ଖୁସି ଅଛି। ଆଉ ମୁଁ ନିଜେ ବି ବହୁତ ଖୁସି ଅଛି, ମୁଁ ଏଠିକି ଆସିକି ଧନ୍ୟ ହେଇଯାଇଛି।
ଯେନ୍ଟା ଶ୍ରାବଣ ମାସର ଯେନ୍ଟା ଚାରିଟା ପାଲି ପଡ଼ିଥିଲା, ଯେନ୍ଟା ଅଲରେଡ଼ି ତିନିଟା ପାଲି ଆମର ସରିଗଲାନ, ଆଜି ଲାଷ୍ଟ ପାଲି ଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଭିଡ଼ ହେଇଥିଲେ। ଭକ୍ତମାନେ ଶାନ୍ତିପୂର୍ଣ୍ଣ ହିସାବରେ ଯେନ୍ତା ପୂଜା କରିବେ, ଶାନ୍ତି ହିସାବରେ ଯେନ୍ତା ପୂଜା କରିବେ, ଆମେ ଭଲେଣ୍ଟିୟର ଭାଇମାନେ ଗୋଟେ ବାହାରିଥିଲୁ, ଝାଡ଼େଶ୍ୱର ଯୁବ ସଂଘ ଗୋଟେ ଟିମ୍। ତାର ସାଙ୍ଗେ ସାଙ୍ଗେ ଆମ ଭୋଗର ବି ବ୍ୟବସ୍ଥା ହେଇଥିଲା। ଆଉ ଭିଡ଼ ଭାଡ଼ ବହୁତ ଦେଖବାର୍ ଲାଗି ମିଲିଛେ। ବର୍ଷା ବି ଟିକେ ହେଇଗଲା। ହଜାର ହଜାର ସଂଖ୍ୟାରେ ଭିଡ଼ ଭାଡ଼ ଥିଲେ। 15-20ଟା ଜାଗାରେ ଆମର ଅନ୍ନକୂଟର ବ୍ୟବସ୍ଥା ହେଇଥିଲା, ମିଠେ ଭାତ ହଉ କେନ୍ଟାକି ଭାତ ଡାଲମା ଖଟା ହଉ।
ସବୁ ସୋମବାର ଦିନ ପ୍ରାୟ ବହୁତ ଭିଡ଼ ଥାଏ ଏଇ ମନ୍ଦିରଟା, ସୋମବାର ଓ ଶନିବାର ଦିନ। ଆଉ ପ୍ରାୟ ସବୁଦିନ ଟିକେ ଭକ୍ତମାନେ ଆସୁଛନ୍, କେବେ ଖାଲି ନା ହୁଏ। ହଁ, ବହୁତ ଭକ୍ତ ଆସିଥିଲେ, ବହୁତ ବଡ଼ ସୁନ୍ଦର ପ୍ରସାଦୀନ ବ୍ୟବସ୍ଥା ହେଇଥିଲା। ଆମର ସେ ସମିତି ବାଲେ ବହୁତ ବ୍ୟବସ୍ଥା କରିଥିଲେ, ଆମର ସେ ଗଉଁତିଆମାନେ ବି ବହୁତ ବ୍ୟବସ୍ଥା କରିକିରି ଏଟାକେ ବଢ଼ିଆ କରିକିରି ସୁନ୍ଦର କରି ଚଲେଇକିରି ଏଟାକେ ନଉଛନ୍।
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବେ କରାହେଇଥିଲା। ପୋଲିସ ପୁରା ମାନେ ସହଯୋଗ କଲେ ପୋଲିସ ବାଲେ ବି, ଆଉ ଆମର ଲୋକାଲ ମାନେ ଆମର ଭଲେଣ୍ଟିୟର ଭାଇମାନେ ବି ଆସିଥିଲେ, ପାଖର ପାଖର ଗାଁର ପୁରା ସହଯୋଗ କରିଥିଲେ। ଲାଇନରେ ଲୋକମାନେ ଆସିକରି, ଭକ୍ତମାନେ ଆସିକରି ଆରାମରେ ଦର୍ଶନ କରିକି ଯାଇଛନ୍। ଦେଖୁନ୍, ଭକ୍ତମାନଙ୍କ ଲାଗି ପ୍ରସାଦ ବ୍ୟବସ୍ଥା ପ୍ରାୟ ବହୁତ ବ୍ୟବସ୍ଥା କରାଯାଇଥିଲା ପ୍ରସାଦର। ସବୁ ଭକ୍ତମାନେ ଆରାମରେ ପ୍ରସାଦ ଖାଇକରି ଯାଇଛନ୍।
ଏନୁ କମ୍ ସେ କମ୍ 25ରୁ 30 ହଜାର ଖଣ୍ଡେ ଭିଡ଼ ହେଇଥିଲେ। ମୁଁ ଭାବୁଛେ ଏ ବର୍ଷ ସବୁଠୁ ବେଶୀ ଶେଷ ସୋମବାର ବୋଲି ବେଶୀ ଭିଡ଼ ହେଇଥିଲେ। ଆଉ ଭକ୍ତଙ୍କର ଲାଗି ତାଙ୍କ ମାନେ ପ୍ରସାଦ ସେବନ ଲାଗି ସବୁ ସୁବିଧା କରିଥିଲୁ, ବ୍ୟବସ୍ଥା କରାହେଇଥିଲା। ତାଙ୍କ ରହିବାର୍ ଲାଗି ଆମେ ସବୁ ଟେଣ୍ଟ ମାନେ କରିଥିଲୁ, ଆମ ଧର୍ମଶାଳା ସବୁ ସୁବିଧା ଥିଲା। ଆଉ ସବୁ ଭକ୍ତମାନେ ଆସିକି ବି ଆମକୁ ବି ବହୁତ ସହଯୋଗ କଲେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆମର ହେଇଥିଲା, ଆମ ଭଜନ ସମାରୋହ ହେଇଥିଲା, ଆଉ ଦୁଇ ତିନିଟା ବି ପ୍ରୋଗ୍ରାମ ମାନେ ଆମର ସବୁ ହେଇଥିଲା। ବହୁତ ଦୂର ଲୋକ ଆସିଥିଲେ। ତ ଆମ ଏନ୍କେ ଯିଏ ଆଉଛେ, ତାଙ୍କ ସବୁ ମାନେ ଯିଏ ଯାହା ଚାହୁଁଛେ ମନସ୍କାମନା ପୂର୍ଣ୍ଣ ହଉଛେ ବୋଲି ବାବାର ଗୋଟେ ଇଏ ଅଛେ ବୋଲି ସମସ୍ତେ ଆମ ଏନ୍କେ ଆସୁଛନ୍।
ଝାଡ଼େଶ୍ୱର ମନ୍ଦିର ସଂଘ ଆଡ଼ୁ ଭକ୍ତମାନେ ଯେନ୍ ଇନକେ ଆସିଛନ୍ କେନ୍ତି ଶୃଙ୍ଖଳିତ ଭାବେ ଭଗବାନଙ୍କର ଦର୍ଶନ କରିବେ, ସେଥିର୍ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ତାର ସାଙ୍ଗେ ସାଙ୍ଗେ ଏନୁ ଭୋଗର ବ୍ୟବସ୍ଥା କରାଯାଇଥିଲା ଆଉ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହଉଥିଲା। ଆଉ ଆମେ ଯଦି ଦେଖମା, ଏନକେ ଭକ୍ତମାନେ ଆସିଛନ୍, ବର୍ଷାରେ ବି ଭିଜି ଭିଜି ସେମାନେ ଭଗବାନଙ୍କର ଦର୍ଶନ କରିଛନ୍ ଆଉ ଦର୍ଶନ କରି କରି ସେମାନେ ବହୁତ ଭଲ ଲାଗୁଛି ବୋଲିକରି ବି କହୁଛନ୍। ଜୁହାର।